ଅପେକ୍ଷାର ଅନ୍ତ ଘଟିଛି। ୧୪ ଦିନର ଅନବସର ପରେ ଅଗଣିତ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରରେ ଆଜି ସକାଳେ ଚକା ଅପସର, ମଙ୍ଗଳ ଆଳତି ସରି ଅବକାଶ ପୂଜା, ଜୟବିଜୟ ଦ୍ୱାର ମଇଲମ ନୀତି ପରେ ତାଟି ଫିଟିଥିଲା। ଆଉ ଏହାପରେ ଦଶ ଅବତାର ଦିଅଁ ବାହୁଡ଼ା ବିଜେ ହୋଇ ଅପରାହ୍ନ ୫ଟା ବେଳେ ଆରମ୍ଭ ହୋଇଥିଲା ପରିମାଣିକ ଦର୍ଶନ। ଆଉ ଏହାପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ପରିମାଣିକ ଟିକେଟ ଦର୍ଶନ ସରିବା ପରେ ବ୍ୟାରିକେଡ୍ରେ ଅପେକ୍ଷା କରିଥିବା ଶ୍ରଦ୍ଧାଳୁଙ୍କ ଦଫା ଦଫାରେ ଛଡ଼ାଯାଇଥିଲା। ସାହାଣ ମେଲା ବା ସର୍ବସାଧାରଣ ଦର୍ଶନରେ ଭକ୍ତ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଥିଲେ। ନବଯୌବନ ବେଶରେ ଚକା ଚକା ଆଖିକୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ ଭକ୍ତ। ସମଗ୍ର ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ଭକ୍ତିମୟ ତଥା ଜଗନ୍ନାଥମୟ ପରିବେଶ। ତେବେ ଆଜି ଦିନ ତମାମ ବର୍ଷା ଲାଗି ରହିଛି। ଝିପିଝିପି ବର୍ଷା ସତ୍ତ୍ୱେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା। ଭକ୍ତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ ବ୍ୟବସ୍ଥା ହୋଇଥିଲା। ସେବାୟତଙ୍କ ମଧ୍ୟରେ ଉଚିତ ସମନ୍ୱୟ ଯୋଗୁଁ ନୀତି ଶୃଙ୍ଖଳିତ ଏବଂ ଆଗୁଆ ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ଆଉ ଦିନକ ପରେ ପବିତ୍ର ରଥଯାତ୍ରା। ତେବେ ଆଜି ହେଉଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଅପେକ୍ଷାର ଅନ୍ତ ଘଟିବା ପରେ ୧୪ ଦିନର ଅନବସର ପରେ ଅଗଣିତ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରରେ ଆଜି ସକାଳେ ଚକା ଅପସର, ମଙ୍ଗଳ ଆଳତି ସରି ଅବକାଶ ପୂଜା, ଜୟବିଜୟ ଦ୍ୱାର ମଇଲମ ନୀତି ପରେ ତାଟି ଫିଟିଥିଲା। ଆଉ ଏହାପରେ ଦଶ ଅବତାର ଦିଅଁ ବାହୁଡ଼ା ବିଜେ ହୋଇ ଅପରାହ୍ନ ୫ଟା ବେଳେ ଆରମ୍ଭ ହୋଇଥିଲା ପରିମାଣିକ ଦର୍ଶନ। ଆଉ ଏହାପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ପରିମାଣିକ ଟିକେଟ ଦର୍ଶନ ସରିବା ପରେ ବ୍ୟାରିକେଡ୍ରେ ଅପେକ୍ଷା କରିଥିବା ଶ୍ରଦ୍ଧାଳୁଙ୍କ ଦଫା ଦଫାରେ ଛଡ଼ାଯାଇଥିଲା। ସାହାଣ ମେଲା ବା ସର୍ବସାଧାରଣ ଦର୍ଶନରେ ଭକ୍ତ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଛନ୍ତି। ତେବେ ନବଯୌବନ ବେଶରେ ଚକାଚକା ଆଖିକୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ ଭକ୍ତ ସମାଜ। ସମଗ୍ର ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ଭକ୍ତିମୟ ତଥା ଜଗନ୍ନାଥମୟ ପରିବେଶ। ପୁରୀରୁ ସହଯୋଗୀ ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୀମାଞ୍ଚଳ, ପୁରୀ ବର୍ତ୍ତମାନ ସମୟରେ ପୁରା ଭକ୍ତିମୟ ଜଗନ୍ନାଥମୟ ପରିବେଶ। ଆଜି ହେଉଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। କେମିତି ଦର୍ଶନ ଚାଲିଛି, କେତେ ସମୟ ପର୍ଯ୍ୟନ୍ତ ନବଯୌବନ ଦର୍ଶନ କରିପାରିବେ ଭକ୍ତ ଶ୍ରଦ୍ଧାଳୁମାନେ? କାହିଁକି ନା ବିଶ୍ୱାସ ରହିଛି ଭାଗ୍ୟରେ ଥିଲେ ନବଯୌବନ ଦର୍ଶନ ମିଳେ ମହାପ୍ରଭୁଙ୍କର। ତେବେ ଯେତେବେଳେ ଆଉ ଦିନକ ପରେ ମହାପ୍ରଭୁଙ୍କର ରଥଯାତ୍ରା, କେମିତି ପ୍ରସ୍ତୁତି ପୁରୀ ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଏନେଇ ବିସ୍ତୃତ ସୂଚନା ଦିଅନ୍ତୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ଗୋଟେ ଜଗନ୍ନାଥମୟ ପରିବେଶ ଆଜି ଶ୍ରୀକ୍ଷେତ୍ରରେ ଖେଳିଯାଇଛି, କାହିଁକିନା ଆଉ ଦିନକ ପରେ ମହାପ୍ରଭୁଙ୍କର ପତିତପାବନ ଯାତ୍ରା ରହିଛି ଏବଂ ଆଜି ୧୪ ଦିନ ପରେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିଛନ୍ତି ଭକ୍ତ। କାହିଁକିନା ଯେହେତୁ ଅନବସର ସମୟରେ ମହାପ୍ରଭୁଙ୍କର ଅନବସର ଉପଚାର ଚାଲିଥିଲା ଏବଂ ସେହି ସମୟରେ ମହାପ୍ରଭୁ ଅନବସର ପିଣ୍ଡିରେ ଥିଲେ ଏବଂ ସେହି ସମୟରେ ଭକ୍ତଟିଏ ଦର୍ଶନ ପାଉନଥିଲା। ଆଜି ଯେତେବେଳେ ଭକ୍ତଟିଏ ଦର୍ଶନ ପାଇଛି, କେଉଁଠି ନା କେଉଁଠି ବେଶ ଖୁସି ଅନୁଭବ କରୁଛି ଏବଂ ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଆଜି ଖେଳିଯାଇଛି। ଏବଂ ପ୍ରାୟତଃ 2 ଘଣ୍ଟାର ଦର୍ଶନର ବ୍ୟବଧାନ ଥିଲା, ତା ଭିତରେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି ଏବଂ ପ୍ରାୟ ଠିକ୍ 6ଟା 20 ମିନିଟ୍ ସମୟରେ ଦର୍ଶନ ବନ୍ଦ କରିଦିଆଯାଇଛି। ଏବଂ ଯାହାକି 4ଟା 50ରେ ଆରମ୍ଭ ହୋଇଥିଲା ଦର୍ଶନ, 6ଟା 20 ମିନିଟ୍ ସମୟରେ ଦର୍ଶନ ବନ୍ଦ କରିଦିଆଯାଇଛି। ଏବଂ ତାର ଭିତରେ ଯେଭଳି ଭାବରେ କିଭଳି ଭାବରେ, କାହିଁକିନା ଆସନ୍ତାକାଲି ଉଭା ଅମାବାସ୍ୟା ରହିଛି ଏବଂ ତାର ଭିତରେ ଅନେକ ନୀତିକାନ୍ତି ରହିଛି ଏବଂ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ କରାଯିବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଯେହେତୁ ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କର ପତିତପାବନ ଯାତ୍ରା ରହିଛି ଏବଂ ପତିତପାବନ ଯାତ୍ରାରେ ନୀତି କେତେ ଶୃଙ୍ଖଳିତ ହେବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଦର୍ଶନ ସରିଛି ଏବଂ ଦର୍ଶନ କିଭଳି ବ୍ୟବସ୍ଥା ଥିଲା ତାରି ଭିତରେ ଏବଂ ବିଶେଷ ଭାବେ କାହିଁକିନା ଦେଖୁଥିଲେ ଆମେ ଯେଉଁ ଭକ୍ତଟିଏ ପଛରେ ଆସିଛି, ଚାହୁଁଛି ଦର୍ଶନ କରିବା ପାଇଁ, କାହିଁକି ସେ ବ୍ୟବସ୍ଥା ଯେହେତୁ ନାହିଁ, ପ୍ରାୟତଃ 6ଟା 20 ମିନିଟ୍ ସମୟରୁ ଦର୍ଶନ ତାର ଶେଷ ହୋଇସାରିଛି ଏବଂ ତାପରେ ଅନେକ ନୀତି ବଢ଼ିଛି। କାହିଁକିନା ୟା ପରେ ପରେ ମହାପ୍ରଭୁଙ୍କର ନେତ୍ରୋତ୍ସବ ବନ୍ଦାପନା ଅଛି, ନେତ୍ରୋତ୍ସବ ବନ୍ଦାପନା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ଯେହେତୁ ଆସନ୍ତାକାଲି ଉଭା ଅମାବାସ୍ୟା ରହିଛି, ଉଭା ଅମାବାସ୍ୟାରେ ଅନେକ ନୀତିକାନ୍ତି ରହିଛି ଏବଂ ଚାରମାଳ ବନ୍ଧାଠାରୁ ଆରମ୍ଭ କରିକି ଅନେକ ନୀତି ରହିଛି। ଏବଂ ସେହି ସମୟରେ କାହିଁକିନା ତା ଗୋଟାଏ ଦିନ ପରେ ମହାପ୍ରଭୁ ସହଳ ସହଳ କିଭଳି ଭାବରେ ପତିତପାବନ ଯାତ୍ରାକୁ ବାହାରିବେ ଏବଂ ସେହି ସବୁ ଦୃଷ୍ଟିରୁ ଆସନ୍ତାକାଲି ଦର୍ଶନ ମଧ୍ୟ ବନ୍ଦ ରହିଛି। ତେବେ ଆଜି କହିବା।
ଯେହେତୁ ସକାଳ ଅନେକ ନୀତିକାନ୍ତି ପରେ ପ୍ରାୟତଃ 4ଟା 50 ମିନିଟ୍ ସମୟରେ ଦର୍ଶନ ଆରମ୍ଭ ହୋଇଥିଲା, ନେତ୍ରୋତ୍ସବ ନବଯୌବନ ଦର୍ଶନ ଆରମ୍ଭ ହୋଇଥିଲା। ପ୍ରାୟତଃ 2 ଘଣ୍ଟା ପରେ ଇଏ ଦର୍ଶନ ବନ୍ଦ ରହିଛି ଏବଂ ବିଶେଷ ଭାବେ ଏଇନେ କାହିଁକିନା ଯେଉଁ ନେତ୍ରୋତ୍ସବ ବନ୍ଦାପନା ନୀତି ରହିଛି, ଏ ବନ୍ଦାପନା ପରେ ପରେ ଅନେକ ନୀତି ବଢ଼ିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ମହାପ୍ରଭୁଙ୍କ ଦର୍ଶନ କେମିତି ଲାଗିଲା ଦର୍ଶନ କରିକି? ତ ମାଉସୀ, ଦର୍ଶନ କରି କେମିତି ଲାଗିଲା ଆଜି ମହାପ୍ରଭୁଙ୍କର?
ଆଇଲେ ଦର୍ଶନ।
ତ ନିହାତି ଏବଂ ବିଶେଷ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ଆମେ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି।
ଠାକୁରେ, ମୋ ଗୋଡ଼ କ'ଣ ହେଉଛି ଆଜ୍ଞା, ମୁଁ ଆସିବି ବୋଲି ଭାବିନଥିଲି। ସେ ପୋଲିସ ଭାଇମାନେ ତିନି ଧକ୍କା ଦେଲେ, ଗୋଟେ ସେବାୟତ ନନା କହିଲେ, ମୁଁ ଆସିଲି କି ଦର୍ଶନ ପୁରା ପାଖରେ ଯାଇକି ପ୍ରେମରେ ଦର୍ଶନ କରିକି ଆଇଲି ପ୍ରଭୁଙ୍କୁ। ମୁଁ ଭାବିନଥିଲି ଏମିତି ଦର୍ଶନ କରିବି ବୋଲି।
ନିହାତି ଆମେ ଦେଖୁଥିଲେ, ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ
ଶ୍ରୀକ୍ଷେତ୍ରରେ ଭାବମୟ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆଉ ଦିନକ ପରେ ମହାପ୍ରଭୁଙ୍କ ପତିତ ପାବନ ଯାତ୍ରା, ଆଜି ନବଯୌବନ ଦର୍ଶନ କରିଛନ୍ତି ଅନେକ ଅନେକ ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।